ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁମାନେ ଆଡପ ମଣ୍ଡପରେ ଅବସ୍ଥାନ କରିକିରି ସକଳ ଭକ୍ତ ଜନତାକୁ ଦର୍ଶନ ଦେଉଛନ୍ତି। ତେଣୁ ଆଜି ହେଉଛି ନବମୀ ସନ୍ଧ୍ୟା ଦର୍ଶନ, ଆଷାଢ଼ ମାସ ଶୁକ୍ଳ ପକ୍ଷ ନବମୀ ତିଥି, ମହାପ୍ରଭୁଙ୍କର ଅପୂର୍ବ ଯୋଗ ରହିଛି। ଏହି ନବମୀ ସନ୍ଧ୍ୟା ଦର୍ଶନରେ ଆପଣମାନେ ଯଦି ଦର୍ଶନ କରୁଥିବେ, ସକଳ ପୁଣ୍ୟ ଲାଭ କରିବେ। ତେଣୁ କୁହାଯାଇଛି ଶାସ୍ତ୍ରରେ, ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବାବତ ଦର୍ଶନ ପୁଣ୍ୟ ରାତ୍ରୌ 10 ଗୁଣಂ ଭବେତ। ନୀଳାଦ୍ରିରେ ଆପଣ 10 ବର୍ଷ ଧରିକିରି ରହି ଯାହା ଦର୍ଶନ କରିବା, ଯାହା ଗୁଣ୍ଡିଚା ମଣ୍ଡପ ବା ଗୁଣ୍ଡିଚା ମନ୍ଦିର ଭିତରେ ଆଡ଼ପ ମଣ୍ଡପରେ ଯଦି ଦର୍ଶନ କରିବେ, ଅନେକ ପୁଣ୍ୟ ରହିଛି। ତା ସହିତ ଯଦି ରାତ୍ରିରେ ଆପଣମାନେ ଦର୍ଶନ କରିବେ, ରାତ୍ରି ସମୟରେ ଯଦି ମହାପ୍ରଭୁଙ୍କର ଅପୂର୍ବ ବେଶ ଦର୍ଶନ କରିବେ, ଅନେକ ଅନେକ ପୁଣ୍ୟ କଥା କୁହାଯାଇଛି। ସେଇଥିପାଇଁ ଶାସ୍ତ୍ର ମଧ୍ୟ କହେ, ଦିବା ତଦ ଦର୍ଶନ ପୁଣ୍ୟ ରାତ୍ରୌ 10 ଗୁଣಂ ଭବେତ ସପ୍ତାହಂ ଯୋ ନର ନାରୀ ନସା ପ୍ରାକୃତ ମାନୁଷୀ। ତେଣୁ ଦିନରେ ଯଦି ଦର୍ଶନ କରିବେ, ଅପୂର୍ବ ପୁଣ୍ୟ ମଧ୍ୟ ରହିଛି। ତା ସହିତ ରାତ୍ରିରେ ମଧ୍ୟ ଯଦି ଦର୍ଶନ କରିବେ, ଅଶେଷ ଗୁଣରେ ପୁଣ୍ୟ ମଧ୍ୟ ରହିଛି। ଆଉ ରାତ୍ରିରେ ଯେଉଁମାନେ ଦର୍ଶନ କରନ୍ତି, ସାକ୍ଷାତ ମନୁଷ୍ୟ ରୂପୀ ଦେବତା ଅଟନ୍ତି। କାହିଁକି ନା ଏ ରାତ୍ରରେ ମହାପ୍ରଭୁଙ୍କର ଯେଉଁ 7 ଦିନ ଧରିକିରି ମହାପ୍ରଭୁ ଅବସ୍ଥାନ କରନ୍ତି ଆଡ଼ପ ମଣ୍ଡପ ଉପରେ, ଗୁପ୍ତ ରାସଲୀଳା ମଧ୍ୟ ଅନୁଷ୍ଠିତ ହୁଏ। ସକଳ ଗୋପ ଗୋପୀମାନେ, ସକଳ ଭକ୍ତମାନେ, ସକଳ ମହାପ୍ରଭୁଙ୍କର ପ୍ରାଣ ପ୍ରିୟ ଭଲ ପାଉଥିବା ସକଳ ଭକ୍ତମାନେ ମଧ୍ୟ ରାତ୍ରିରେ ମହାପ୍ରଭୁଙ୍କ ସହିତ ମହାରାସରେ ମଧ୍ୟ ସାମିଲ ହେଇଯାଆନ୍ତି। ମହାପ୍ରଭୁଙ୍କ ଅପୂର୍ବ ପ୍ରେମରେ ପ୍ରେମାନ୍ୱିତ ହେଇକିରି ମହାପ୍ରଭୁଙ୍କ ସହିତ ଅକୁଣ୍ଠ ଚିତ୍ତରେ ଭବ୍ୟ ଭାବ ଦର୍ଶନରେ ସମର୍ଥ ହୋଇକିରି ମହାପ୍ରଭୁଙ୍କ ସହିତ ଚରଣାରବିନ୍ଦରେ ମଧ୍ୟ ଲୀନ ହେଇଯାଆନ୍ତି। ତେଣୁ ସେଇଥିପାଇଁ କୁହାଯାଇଛି, ଦିନଠାରୁ ରାତ୍ରିରେ ଯଦି ଆପଣ ଦର୍ଶନ କରିବେ, ଅଶେଷ ପୁଣ୍ୟ ଫଳ ଲାଭ ମଧ୍ୟ କରିବେ। ସେଇଥିପାଇଁ କ'ଣ ପାଇଁ ନା ମମ ପ୍ରୀତିକରಂ ସ୍ଥାନ ତସ୍ମାତ୍ ଅନ୍ଧରକରಂ ଗତ ଯଥାୟಂ ନୀଳଶିଖରୀ ପ୍ରସାଦେନ ତବାଧୁନା। ଏ ଯେଉଁ ଦେଖୁଛ, ଏ ଯେଉଁ ଗୁଣ୍ଡିଚା ମଣ୍ଡପ, ଇଏ ହେଉଛି ମୋର ଜନ୍ମ ଦିନ, ଏ ଜନ୍ମସ୍ଥାନ। ଏଇଠି ମୁଁ ମଧ୍ୟ ଜନ୍ମ ହେଇଛି। ସହସ୍ର ଅଶ୍ୱମେଧ ଯଜ୍ଞ ହେଇଥିଲା ଏହି ସ୍ଥାନରେ। ଏ ଯଜ୍ଞ ଭୂମି ହେଉଛି ଯଜ୍ଞ ବେଦୀରିୟಂ ବିଷ୍ଣୁ ଜନ୍ମଭୂମି ସ୍ତବ ପ୍ରଭୁ ପୂର୍ବಂ ତ୍ରୟା ଭଗବତାଃ ସପ୍ତାହಂ ମଣ୍ଡପୋତମେ ଦୃଷ୍ୟତୁ ଋତଜ୍ଞ ଦତ୍ତ ତତ ଜାହି ଜଗତପତେ। ଶାସ୍ତ୍ରରେ ଏହା ମଧ୍ୟ ବର୍ଣ୍ଣନା କରାଯାଉଛି। ସହସ୍ର ଅଶ୍ୱମେଧ ଯଜ୍ଞ ଏଇ ଗୁଣ୍ଡିଚା ମନ୍ଦିର ଭିତରେ ଅନୁଷ୍ଠିତ ହୋଇଥିଲା। ସହସ୍ର ଅଶ୍ୱମେଧ ପରେ ମହାପ୍ରଭୁଙ୍କର ଆବିର୍ଭାବ ହୋଇଥିଲା। ମହାପ୍ରଭୁ ଏଇଠି ହିଁ ନିର୍ମାଣ ହେଇଥିଲା, ଦାରୁ ନିର୍ମାଣ ହେଇଥିଲା। ମହାପ୍ରଭୁଙ୍କର ଇଏ ହେଉଛି ଜନ୍ମସ୍ଥଳୀ। ତಂ ଯତ୍ର ଜୁହ 500 ବର୍ଷାଣି ପ୍ରୀତୟେ ମମଃ। ତେଣୁ ଅନେକ ଅନେକ କଥା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଅତ୍ର ସ୍ଥାଳେ ନକ୍ତ କାଳେ ଯେ ପଶ୍ୟନ୍ତି ସୁପୁଷ୍ପିତାନ ବୈକୁଣ୍ଠ ଭୁବନେ ନିତ୍ୟಂ ତେ ବସନ୍ତି ନ ସଂଶୟ। ତେଣୁ ଏ ସମୟରେ ମଧ୍ୟ ଦର୍ଶନ କଲେ ବୈକୁଣ୍ଠ ଦର୍ଶନ ପରି ପୁଣ୍ୟ ଲାଭ ମଧ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ସକଳ ଭକ୍ତ ଜନତା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ 7 ଦିନ ଧରିକିରି ଆଡ଼ପ ମଣ୍ଡପରେ ବିଦ୍ୟମାନ ହେବେ, ନିଶ୍ଚିନ୍ତ ଭାବରେ ଦର୍ଶନ କରିବେ। ତତ୍ସହିତ ରାତ୍ରରେ ମଧ୍ୟ ମହାପ୍ରଭୁଙ୍କର ଅପୂର୍ବ ବଡ଼ ସିଂହାର ବେଶରେ ମହାପ୍ରଭୁଙ୍କର ଅପୂର୍ବ ରୂପକାନ୍ତି ସହିତ ମହାପ୍ରଭୁଙ୍କ ଭାବରେ ମଜ୍ଜିତ ହେଇକିରି ମହାପ୍ରଭୁଙ୍କର ନାମ କୀର୍ତ୍ତନ ସହିତ ମହାପ୍ରଭୁଙ୍କ ଚରଣାରବିନ୍ଦ ତଳେ ନିଜକୁ ସମର୍ପଣ କରିଦେବେ। ତେଣୁ ଇଏ ହେଉଛି ନବମୀ ସନ୍ଧ୍ୟା ଦର୍ଶନ। ତେଣୁ ମହାପ୍ରଭୁଙ୍କର ଅପୂର୍ବ ଲୀଳା ଏମିତି ଚାଲିଥାଉ। ମହାପ୍ରଭୁଙ୍କ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ପ୍ରେମରେ ପ୍ଲାବନ ହେଇକିରି ମହାପ୍ରଭୁଙ୍କ ଚରଣାରବିନ୍ଦ ତଳେ ନିଜକୁ ସମର୍ପିତ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।